ଦୋଷ ଖୋଜି ସୁଧାରିବାକୁ ନୁହେଁ, ଘୋଡ଼ାଇବାକୁ ଚାଲିଛି କାରସାଦି। ପୁରା ସରକାରୀ କଳ ଲାଗିଯାଇଛି। ସରକାରଙ୍କ ଅବହେଳା ତ ନୁହେଁ, ମହାପାପ ଉପରେ ପରଦା ପକାଇବାକୁ ଆଉ ନିଜକୁ ପରିବାର ଦେଖାଇବାକୁ। ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଦାୟିତ୍ୱହୀନତା ଉପରେ ପରଦା ପକାଇବା ପାଇଁ ଲାଗିପଡ଼ିଛନ୍ତି ପୁରା ମନ୍ତ୍ରିମଣ୍ଡଳ ଓ ଆଇଏଏସ୍ ମାନେ। କିଛି ବି ହୋଇଯାଉ, ସରକାରଙ୍କ ଭାବମୂର୍ତ୍ତି ବଞ୍ଚିଯାଉ। ସେ ରାହୁଲ କୁହନ୍ତୁ କି ନବୀନ, ବିଜେଡି ହେଉ କି କଂଗ୍ରେସ, ସବୁଠି ଅଶାନ୍ତିର ନିଆଁ ଜଳୁ ବା ଓଡ଼ିଶା ବନ୍ଦ ହେଉ, ସରକାରଙ୍କର କିଛି ଯାଏ ଆସେ ନାହିଁ। କେବଳ ସରକାରଙ୍କ ଚିନ୍ତା ନିଜକୁ ଠିକ୍ ବୋଲି ପ୍ରମାଣିତ କରିବା। ଏମିତି କିଛି ସୂଚନା ଦେଉଛି ସରକାରଙ୍କ କାମ। ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀ ବିଶି ବଞ୍ଚିଥିବା ବେଳେ ବାରମ୍ବାର ସରକାରଙ୍କୁ ବା ସରକାରୀ ଦଳର ନେତାମାନଙ୍କୁ ଗୁହାରି କଲେ। ଡିଜିଟାଲ ପ୍ଲାଟଫର୍ମରେ ବି କହିଲେ, ସାକ୍ଷାତ କରି ବି କହିଲେ, କେହି ଶୁଣିଲେନି। ସବୁଠୁ ନିରାଶ ହୋଇ ଫେରିବା ପରେ ମୁରୁକି ହସା ମାରିଲେ ଅଭିଯୁକ୍ତ। କମେଣ୍ଟ କଲେ, ପିଲା ଲଗାଇ ସାମାଜିକ ସ୍ତରରେ ଅଣନିଶ୍ୱାସୀ କରିଦେଲେ। ଅଧ୍ୟକ୍ଷ ବି ଜହ୍ଲାଦ ଭଳି ବ୍ୟବହାର କଲେ। ଆଉ ସହିପାରିଲେନି ସୌମ୍ୟାଶ୍ରୀ। ଶେଷରେ ପେଟ୍ରୋଲ ଢାଳି ଦେହରେ ନିଆଁ ଲଗାଇଦେଲେ। ସବୁଦିନ ଜଳି ଜଳି ମରିବା ଅପେକ୍ଷା ଘଣ୍ଟାକ ଭିତରେ ମରିଯିବାକୁ ଉଚିତ ମଣିଲେ ଆଉ ଶେଷରେ ମରି ବି ଗଲେ। ଏସବୁ ପ୍ରକ୍ରିୟାରେ ବ୍ୟବସ୍ଥାର ହିଁ ତ୍ରୁଟି। ଅଯୋଗ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, ଧୂର୍ତ୍ତ ଏମ୍ପି ଏବଂ ଦୁରାଚାରୀ ସରକାରୀ ବାବୁମାନେ ରକ୍ଷା କରିପାରିଲେ ନାହିଁ ନାରୀର ମର୍ଯ୍ୟାଦାକୁ। ସିଧାସଳଖ ସରକାରଙ୍କ ଆଡ଼କୁ ଅଙ୍ଗୁଳି ଉଠିଲାଣି। ଏବେ ସୌମ୍ୟାଶ୍ରୀ ମରିଯିବା ପରେ ସରକାରଙ୍କ ଚିନ୍ତା କେମିତି ୟାକୁ ଘୋଡ଼ାଇବେ। ବିରୋଧୀ ତାତିଲେଣି। ସେଥିପାଇଁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସରକାରଙ୍କ ପୁରା ଅଫିସରମାନଙ୍କୁ ନେଇ ବୈଠକ କରୁଛନ୍ତି। କି ରଣନୀତି କରିବେ ଖୋଜୁଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ 20 ଲକ୍ଷର ସହାୟତା ଘୋଷଣା କରିଛନ୍ତି। ବିଜେପି ସମର୍ଥକ ଥିବା ମୃତ ସୌମ୍ୟାଶ୍ରୀଙ୍କ ବାପାଙ୍କୁ ସବୁ ପ୍ରତିଶ୍ରୁତି ଦିଆଯାଇଛି। ସେ ବି କହିଲେଣି ରାଜନୀତି ନ ହେଉ।
ସରକାର ମୋତେ ବହୁତ ସହାୟତା ଦେଇଛନ୍ତି। ମୋ ଝିଅର ଟ୍ରିଟମେଣ୍ଟ, ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ ଯୋଗାଇ ଦେଇଥିଲେ ଏବଂ ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ବହୁତ ସହାୟତା କରିଛନ୍ତି। ମୋ ଝିଅ ଚାଲିଗଲା ଆଜ୍ଞା। ମୋର ଗୋଟିଏ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଆଉ ରାଜନୀତି କରନ୍ତୁ ନାହିଁ। ମୋ ଝିଅ ଚାଲିଗଲା।
ଯେତେବେଳେ ସରକାର ଆଉ ବିରୋଧୀ 3 ଦିନ ଧରି ରାଜନୀତି କରୁଥିଲେ, ସେତେବେଳେ ସରକାରୀ ଦଳର ଏମ୍ପି ଓ ସରକାରର ମନ୍ତ୍ରୀମାନେ ରାଜନୀତି କରୁଥିଲେ। ସେତେବେଳେ କ'ଣ ମୃତା ସୌମ୍ୟାଶ୍ରୀଙ୍କ ବାପାଙ୍କର ମନେ ନଥିଲା ଯେ ରାଜନୀତି ହେଉଛି? ଏଭଳି ଆବେଦନ ଓ ଆକୁଳ ନିବେଦନ ପଛରେ କାହାର ଚାପ? ସରକାର ନା ଆଉ କିଏ? ସରକାର ଭୁଲ ନ ମାନି ଘଉଡ଼ାଇବାର ଉଦ୍ୟମକୁ ନିନ୍ଦା କରାଯାଉଛି। ଥରେ ତ ମାନବିକତା ଦେଖାନ୍ତୁ ସରକାର। ହେ ମୋହନ, ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛ, ଥରେ ସେଇ ସାଧାରଣ ଝିଅଟିର କଥା ଚିନ୍ତା କରି କ୍ଷମା ତ ମାଗ। ବ୍ୟବସ୍ଥା ନ୍ୟାୟ ଦେଇପାରିନି, କ୍ଷମା ତ ମାଗିଦିଅ। ଦୋଷ ମାନିଯାଇ ମହାନତା ଦେଖାଅ। ଘଉଡ଼ାଇବାକୁ ଉଦ୍ୟମ କରି ନ୍ୟୁନ ହୁଅ ନାହିଁ। ଏତିକି ବୁଦ୍ଧିଜୀବୀଙ୍କ ପରାମର୍ଶ। ଦେଖାଯାଉ ସରକାର ଦୋଷ ଘୋଡ଼ାଉଛନ୍ତି ନା ସ୍ୱୀକାର କରି ସୌମ୍ୟାଶ୍ରୀଙ୍କ ଭଳି ଆଉ କେହି ଜୀବନ ନ ହାରନ୍ତୁ ସେହି ରାସ୍ତା ତିଆରି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।